ଛୋଟବେଳେ ମା ଚାଲି ଯାଇଥିଲେ, ଆଉ ଗୋଟେ ବର୍ଷ ତଳେ ତାଙ୍କର ବାପା ମଧ୍ୟ ଚାଲିଗଲେ, ଆଉ ବର୍ତ୍ତମାନ ସମୟରେ ତାଙ୍କର ସାନ ଭାଇ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠାରୁ କଷ୍ଟକର ସମୟ କଟୁଛି ଅମ୍ଳାନ ଦାସଙ୍କର। ସେ ତାଙ୍କର ବାପା, ମା ଏବଂ ସାନ ଭାଇଙ୍କୁ ହରାଇ ସାରିଲା ପରେ ସେ କିପରି ଭାବରେ ତାଙ୍କର ଘରେ ରହୁଛନ୍ତି, ଆସନ୍ତୁ ଦେଖିବା। ତାଙ୍କର ସ୍ତ୍ରୀଙ୍କ ସହିତ କିପରି ସମୟ କାଟୁଛନ୍ତି, ଆସନ୍ତୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏଇ 2 ଦିନ ତଳେ ତାଙ୍କର ସାନ ଭାଇଙ୍କର ମୃତ୍ୟୁ ଘଟିଛି ଲିଭର ଜନିତ ସମସ୍ୟା ଯୋଗୁଁ। ଆଉ ଗତ ବର୍ଷ ତାଙ୍କର ବାପା ମଧ୍ୟ ଚାଲି ଯାଇଥିଲେ, ମିହିର ଦାସ ଚାଲି ଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କର ଘରେ ରହୁଛନ୍ତି। ସେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ଥିଲେ। ସେ ତାଙ୍କର ଭାଇ ଫିଲ୍ମର ସୁଟିଂରେ ଓଡ଼ିଶା ବାହାରକୁ ମଧ୍ୟ ଯାଇଥିଲେ। କିନ୍ତୁ ଯେତେବେଳେ ସେ ଶୁଣିଲେ ଯେ ତାଙ୍କର ଭାଇର ଖବର ମିଳିଲା, ତାଙ୍କର ଭାଇ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେ ଖୁବ୍ ଶୀଘ୍ର ଘରକୁ ଫେରି ଆସିଛନ୍ତି ଆଉ ଏବେ ସେ ଘରେ ରହୁଛନ୍ତି। ଏଠି ଆପଣ କିଛିଟା ଫଟୋ ଏବଂ ଭିଡ଼ିଓ କ୍ଲିପ୍ସ ଦେଖିପାରୁଥିବେ, ସେ କିପରି ଭାବରେ ତାଙ୍କର ଘରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।